ତ ମୋର ପିଙ୍କି ଲାଇଫଷ୍ଟାଇଲ୍କେ ଆପଣମାନକେ, ମୋର ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଉ ଏବେ ବାଜିଲାନା 9:30, ଆଉ ମୋର ରୋଷେଇ ଷ୍ଟାର୍ଟ ହେଇଗଲାନା। ଦେଖନ୍, ପ୍ରାୟ ସରି ଆସିଲାନା। ଆଉ ଖରା ହଉଛି ତ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛେଁ। ତ ଫ୍ରେଣ୍ଡ ମାନେ, ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଭିଡ଼ିଓ ଦେଖନ୍ କଣ୍ଟିନ୍ୟୁ। ଆଜି କାଣା କାଣା ଆପଣମାନକେ ଦେଖାଇ ପାରୁଛେ, ଦେଖାବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାଟା ପ୍ଲିଜ୍ ନାଇଁ ଭୁଲବେ। ତ ଚାଲନ୍, କାଣା କାଣା କରୁଛେ ଆପଣମାନକେ ଦେଖାଉଛେ। ଆଜି ଟିକେ ଖରା ହଉଛି ଯେ ମୋତେ ପଖାଳ ଖାଇବାକେ ଇଚ୍ଛା ହେଉଛି, ତ ଆଜି ପଖାଳ ଏକା କରିବି। ଆଉ ଶୁଖିଲା ଭାତ ଖାଇବାକେ ଇଚ୍ଛା ନାଇଁ ଲାଗ୍ବା। ତ ପଖାଳ ସାଙ୍ଗେ କାଣା କାଣା କରୁଛେ ଦେଖୁଛେ ଆପଣମାନକେ। ଦେଖୁନ୍, ଏଇଟା ସବୁ ଭେଜିଟେବୁଲ୍ ମାନେ ଆଉ ଟିକେ ବାଦାମ ପକେଇ ଦେଇଛେ। ଟିକେ ସିଝିଗଲା ପରେ ଆମେ ଚୁଡ଼ାକେ ଧୋଇକିନା ପକେଇଦେମା। ତ ଆମ ଚୁଡ଼ା ଉପମା ଭଲ ଲାଗ୍ବା ଖାଇବା କାଜେ। ଆରେ ଏଇଟା ଆଡ଼େ ବନିଛି ଆମର ମିଠା ସୁଜି ଟିକେ ବନିଥିଲା ସକାଳୁ, ତ ଅଛି ଟିକେ।
ସୋ ଫ୍ରେଣ୍ଡ ମାନେ, ସକାଳୁ ବନିଥିଲା ଦେଖୁନ୍ ଚୁଡ଼ା ଉପମା ଆଉ ବନେଇଥିଲା ମିଠା ସୁଜିର କଟା ଟିକେ ବନେଇଥିଲି। ଆଉ ଏବେ ଆମେ ଦେଖ ପନିପରିବା ସବୁ କାଟି କୁଟା ଦେମା। ତ ଆଜି ବନାମି ମୁଇଁ ଭାବୁଛେଁ ପତ୍ରକୋବି ଆଉ ଚଣା ତରକାରୀ କର୍ମା। ଆଉ ତାପରେ ଗୋଟେ କଖାରୁ ବଡ଼ି ଆଉ ଟମାଟର ଖଟା ବନେଇମା। ଏବେ ତ ବଡ଼ି ସିଜନ୍ ଚାଲିଛେ, ତ ଡେଲି ଡେଲି ବଡ଼ି ଖାଇବାକେ ଭଲ୍ ଲାଗୁଛି। ତାପରେ ରହିଲେ ରହିଯିବ ଡବାରେ ପୁରା। ଏବେ କେତେ ଦିନ ନୂଆ ନୂଆ ବନିଛି ଯେ କି ଟେଷ୍ଟ ଲାଗୁଛି, ଖାଇବାର ଗୋଟେ ବଢ଼ିଆ ଲାଗୁଛି, ମଜା ଲାଗୁଛି। ତ ଆଜି ପଖାଳ ଏକା ବନାବି। ଫେର୍ ଆଜି ଆମ ଘରେ କିଏ ଖାଇବାର ଲୋକ ଆକ୍ଚୁଆଲି ନାଇଁ ନା, ମା ଆର୍ ମୁଇଁ ଦୁଇ ଜଣ ଅଛୁଁ ମାନେ। ତାପରେ ଆମ ଶ୍ୱଶୁର, ତାପରେ ଆମର ଦିଅର ସମସ୍ତେ ଆଜି ଗୋଟେ ମାନେ ଭୋଜି ଘର ଯିବେ। ତ ମା ଆର୍ ମୁଇଁ ଦୁଇ ଜଣ ଏକା ଅଛୁଁ। ତ ଆଜି ଖାଲି ସିମ୍ପଲ୍ ଖାନା ଏକା ବନବା। ତ ଆଜି ପୁରା ସିମ୍ପଲ୍ ଖାନା, ଦେଶିଆ ଖାନା ବନାବି ଭାବୁଛେଁ। ତ ଚାଲନ୍, କାଣା କାଣା ବନଉଛେ ଯେ ଆପଣମାନଙ୍କ ସହିତ ସେୟାର କରୁଛେଁ। ତ ଦେଖନ୍, ଏଇଟା ମୁଇଁ ପତ୍ରକୋବି କାଟି ଦଉଛେ ନା, ଆଉ ତାପରେ ତୁନ୍ ଶାଗ୍ ମାନେ ସବୁ କାଟି କୁଟା ଦେମା ଆଉ ରୋଷେଇ ଷ୍ଟାର୍ଟ କରିଦେମା। ତୁନ୍ ଶାଗ୍ କଟାକୁଟି ସରିଯାଇଛେ ବୋଲେ ରୋଷେଇ କାଣାକି ଫଟାଫଟ ହେଇଯାଏସି। ଆଉ ମୋତେ ଗୁନ୍ଦଲି ଗୁନ୍ଦରା କରି ରାନ୍ଧବାକେ ଭଲ୍ ଲାଗେ। କହିବାକେ ଗଲେ ମୁଇଁ ଜଲ୍ଦି ଫଟାଫଟ କାମ ସରାଲି ବୋଲେ ଟିକେ ବସ୍ବି କି ଟିକେ ରିଲାକ୍ସ ହେବି। ଆଉ ସେଥିଲାଗି ମୁଇଁ ସବୁ କଟା ବଟା ସବୁ ସର୍ବା, ତାପରେ ମୋର୍ ରୋଷେଇ ଷ୍ଟାର୍ଟ କର୍ସି। ତ ଏଇଟା ବାଜିଲା ନା 10:30 ହଉଥିଲା ନା କିଛି। ଆଉ ତ ଫ୍ରେଣ୍ଡ ମାନେ, ଦେଖନ୍, ଏଇଟା କଖାରୁ ବଡ଼ି ଟିକେ ଭାଜି ଦେଇଛେଁ। ଆର୍ ଇଆଡ଼େ ମୋର୍ ଟମାଟୋ ଖଟା, ମାନେ ଟମାଟୋ ଖଟା ନାଇଁ, ଏଇଟା ପତ୍ରକୋବି ଚଣା ତରକାରୀ ବସେଇଛେଁ। ଆଉ ଏଇଟା ସିମ୍ପଲ୍ ତରିକାରେ ଏକା ବନେଇସି। ଏଇଟା ବେଶୀ ମାଲ ମସଲା ପକାଲେ ପତ୍ରକୋବି ତରକାରୀ ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ମଟର ଚଣା ଟିକେ ସିଝେଇ ଦେଇଥିଲି। ଆଉ ଇଆଡ଼େ ଦେଖନ୍, ବନୁଛେ ମୋର ଟମାଟୋ ଖଟା। ତ ଟମାଟୋ ଖଟାରେ ଆମେ ପକାମା ଆଜି କଖାରୁ ବଡ଼ି। ତ କଖାରୁ ବଡ଼ି ଭାଜିଦେଲି ନା, ଟମାଟୋ ପୁରା ସିଝିଲା ପରେ ଏକା କଖାରୁ ବଡ଼ି ପକେଇବେ, ନହେଲେ ଗେଞ୍ଜି ମାନେ ଖେଞ୍ଚିବେ ବୋଲେ ବଡ଼ି ଗୁଡ଼ାକ ପିଲିଯିବା। ତ ଟମାଟୋ ଆମେ ସିଝବାକେ ଦେମା, ତାପରେ ସିଲେ ଆମେ ପକେଇଦେମା ଆମେ ଏନେ ବଡ଼ି। ଆଉ ବଡ଼ି ଟମାଟୋ ଖଟା କାଁ ଏବେ ନୂଆ ନୂଆ ବହୁତ ଟେଷ୍ଟ ଲାଗୁଛି। ତ ଦେଖ, ଇଆଡ଼େ ମୋର ପତ୍ରକୋବି ଚଣା ତରକାରୀ ବି ରେଡ଼ି ହେଇଗଲା ନା, ଆର୍ ଇଆଡ଼େ ଟମାଟୋ ବି ପୁରା ସିଝିଗଲା ନା। ତ ଏବେ ଆମେ ପକେଇଦେମା ଆମର ଭାଜିଥିବା ବଡ଼ି। କଖାରୁ ବଡ଼ିକି ମୁନଗା ଥିବା ଆଲୁ ବାଇଗଣ ପକେଇକିନା ତରକାରୀ, ଆଳୁ ବାଇଗଣ ମୁନଗାର ତରକାରୀ କଲେ ବି ଭଲ୍ ଲାଗ୍ସି। ଆଉ ନୂଆ ନୂଆ ଏକା ଭଲ୍ ଲାଗ୍ସି। ଆର୍ ଏଇଟା ମା ଦେଖ, ତାଙ୍କର ହଉଛି ସାରୁ, ବାଇଗଣ ଆଉ ଶିମ୍ବ ଟିକେ ଏଇଟା କାଢ଼ିଛନ୍। ତ ଏଇଟା ଆମେ ସବୁ କାଟି କୁଟା ଦଉଛେଁ। ଏଇଟା ଟିକେ ସନ୍ତୁଲା କର ବୋଇଲେ ଯେ ଏଇଟା ଟିକେ ସନ୍ତୁଲା କରୁଛେଁ। ସେମାନେ ଟିକେ ସନ୍ତୁଲା ଟିକେ ପସନ୍ଦ କରସନ୍। ତ ଆଜି ତ ଦୁଇ ଜଣଙ୍କର ଖାନା। ତ ଫ୍ରେଣ୍ଡ ମାନେ, ସାରୁ ଟିକେ କେନ୍ତା ଯେ ମୋତେ ଛୁରୀରେ ଟିକେ କାଟି ନାଇଁ ପାରେ, ଆଉ ଚାଞ୍ଚବାଟା ବି ପନକିରେ ଏକା ଚାଞ୍ଚିକିନା କାଟବ ବୋଲେ ଭଲ୍ ହେସି। ତ ଏଇ ସାରୁ ଗୁଟେ ଆଜି କେତେ ପନକିରେ ବସବି ବୋଲି ଆର୍ ଏଇଟା ଚାଞ୍ଚବା ଚାଞ୍ଚି ଦଉଛେ ଆଉ କାଟମି ଛୁରୀରେ। ଆଉ ତ ଟେଡ଼ା ମେଡ଼ା ହଉଛି। ଆଉ କୁମଡ଼ା ଗୋଟେ ଟାଣ୍ ଲାଗ୍ସି, ସେଟା ବି ମୋତେ ଟିକେ ଛୁରୀରେ କାଟି ନାଇଁ ପାରେ, ତ ପନକିରେ କାଟବାକେ ପଡ଼୍ସି। ତ ଏ ଛୁରୀରେ କାଟବାର ଅଭ୍ୟାସ ହେଲା ଲୋକେ ଆଉ ପନକିରେ ବସିକିନା କାଟବାକେ ଭଲ୍ ନାଇଁ ଲାଗେ। ତ।
ତ ଫ୍ରେଣ୍ଡ ମାନେ, ରୋଷେଇ ସରିଲାକେ ଟିକେ ମନେ ପଡ଼ିଲା, ଆଜି ଟିକେ ମାଣ୍ଡିଆ ଚାଉର ପଖାଳ ଟିକେ ବନେଇସୁ ବୋଇଲି, ମା'ର୍ ମୁଇଁ ତ ଖାଇମୁ ବୋଇଲି। ଆଉ ଏଇଟା ଟିକେ ମାଣ୍ଡିଆ ପଖାଳ ବନଉଛେ, ମଡ଼ିଆ ପେଜ୍ ନେଇ କହେସନ୍ କେ। ତ ଦେଖନ୍, ଏଇଟା ମୁଇଁ ମାଣ୍ଡିଆକେ ସିଝେଇଦେଲି ଆର୍ ଏଇଟା ଦୁଇ ଚଟୁ ଭାତ ପକେଇଦେଲି। ଏନେ ଲୁଣ ଟିକେ ଆଉ ଲେମ୍ବୁ ଟିକେ ପଡ଼ବା, ଆଉ କଞ୍ଚା ଲଙ୍କା ଥିଲେ କଞ୍ଚା ଲଙ୍କା ଚଟକିକିନା ଖାଇବେ, ବହୁତ ବଢ଼ିଆ ଲାଗ୍ସି। ତ ଚାଲନ୍, ଆମର ଖାନା ବାଢ଼ିଦେମା। ଆଉ ପୁରା ଶୁଦ୍ଧ ଦେଶୀ ଖାନା, ଦେହ ପାଇଁ ବହୁତ ହେଲ୍ଦି ଖାନା ଆଜି, ପୁରା ବିନା କମ୍ ମାଲ ମସଲାର ଖାନା। ଦିନେ ଦିନେ ତ ଖାନା ଖାଇବାର କଥା। ଫେର୍ ଗୁଡ଼୍ ଇଭିନିଂ ଫ୍ରେଣ୍ଡ ମାନେ। ଫେର୍ ସନ୍ଧ୍ୟାରେ ଆମର ସାର୍ ଟିକେ ବନେଇଲେ ଅଣ୍ଡା ଭୁଜିଆ। ତାଙ୍କର ପୁରା ସ୍ପେସିଆଲ୍ ହିସାବରେ ଯେନ୍ ଜିନିଷ୍ ବନେଇବେ, ପୁରା ସ୍ପେସିଆଲ୍ ହିସାବରେ ବନେଇସନ୍, ଆଉ ଏନ୍ତା କାମ ଚଲେଇଦେବି ନେଇ ବୋଲନ୍। ତ ଆମର ସାର୍ ବନଉଛନ୍। ଇଆଡ଼େ ଦେଖ, କେତେ ପିଆଜ ପିଆଜ କାଟିଲେନ, ଆଉ ଇଆଡ଼େ ବସେଇଛନ୍ ଅଣ୍ଡା ଭୁଜିଆ। ଏଇଟା ବାଜିଥିଲା ନା 8 ମୋର, ତ ମୁଇଁ ବାଇଗଣ ଟିକେ ଭାଜବି, ଭାଜିଦେବି ମା ଆର୍ ମୋର୍ କାଜେ। ଆର୍ ସକାଲର ତରକାରୀ ଖଟା ବି ବଲି ଯାଇଛେ, ସବୁ ବଲି ଯାଇଛେ। ତ ବାଇଗଣ ଟିକେ ଭାଜବି, କୋବି ଟିକେ ଚିପ୍ସ କରବି ନା ବୋଲିଥିଲି, ପଛେ ସାର୍ କହିଲେ ଯେ ମୁଇଁ ଟିକେ ଅଣ୍ଡା ଭୁଜିଆ କରସି ବୋଇଲେ। ତ ଅଣ୍ଡା ଭୁଜିଆ ପସନ୍ଦ ମନ କଲାକା ଆଉ ନେଇ କରନା, ବାଇଗଣ ଗୋଟେ ବାଇଗଣ ଭାଜି ଦଉଛେ, ମାର୍ ମୋର୍ କାଜେ ହେଇଯିବା ନା। ଆର୍ ଏମାନେ ସମସ୍ତେ ଅଣ୍ଡା ଭୁଜିଆ ଖାଇବେ। ଫେର୍ ସକାଳରେ ଖଟା ଅଛେ, ତରକାରୀ ଅଛେ, ଡାଏଲ୍ ଅଛେ, ସବୁ ବଲକି ଯାଇଛେ ଆଜି। କାଁ ଯେ କି ସବୁ ମାନେ ଦୁଇ ଲୋକ ରନ୍ଧା, ତ ସେଥିଲାଗି ପତ୍ରକୋବି ବି କାଟିଥିଲି ନା, ତ କରିଦେଇଥିସି ଅଧିକା ଟିକେ, ରାତିକେ ବି ଟିକେ ଟିକେ ହେଇଯିବା ଆଉ ଭଜା ଭୁଜି ଟିକେ କରବି ହେବା ନା ବୋଇଲି, ଆଉ ଅଧିକ ଟିକେ ଏକା କରିଦେଇଥିଲି, ତ ରହିଯାଇଛେ ସବୁ। ତ ବାଇଗଣ ଭଜା ଆମେ ଖାଇମା, ଏମାନେ ଅଣ୍ଡା ଭୁଜିଆ ଖାଇବେ। ଆଉ ଫ୍ରେଣ୍ଡ ମାନେ, ଭିଡ଼ିଓ ତ ଦେଖୁଛନ୍, ଆଉ ଭିଡ଼ିଓକେ ନିଶ୍ଚୟ ଲାଇକ୍ କରିବେ, ଆଉ ଫ୍ରେଣ୍ଡ ମାନେ ସହିତ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ। ତ ଦେଖନ୍, ଏଇଟା ମୁଇଁ ବାଇଗଣ କାଟି ଦଉଛେ ଗୋଲ ଗୋଲ କରି। ଏନ୍ତା ବାଇଗଣକେ ଦେଖିଲେ ଲୋଭ ଲାଗ୍ସି, ବାଇଗଣ ଭଜା ଖାଇବାକେ, ବାଇଗଣ ପୋଡ଼ା ଖାଇବାକେ ଇଚ୍ଛା ହେସି। ତ ଦେଖିଲେ କେତେ ସୁନ୍ଦର ଦିଶୁଛି ଦେଖନ୍। ତ ଏନ୍ତା ଗୋଲ ଗୋଲ ଭଜା କାହା କାହାକେ ଭଲ ଲାଗ୍ସି, କମେଣ୍ଟ ନିଶ୍ଚୟ ଜଣାବେ। ତ ଦେଖନ୍, ଏଇଟା କାଟିକିନା ସାଙ୍ଗେ ସାଙ୍ଗେ, ଏଇଟା ଖାନା ଟାଇମ୍ ଆମର ହେଲା ନା, ପ୍ରାୟ 8:30 ହଉଥିଲା ନା, ତ ଏଇଟା ମୁଇଁ ବାଇଗଣ କାଟୁଛେ ଆର୍ ସାଙ୍ଗେ ସାଙ୍ଗେ ଗରମ ଗରମ ଭାଜିକିନା ଖାଇଲେ ଭଲ୍ ଲାଗ୍ସି, ନହେଲେ ପୁରା ବେଦବେଦା ହେଇଯିସି। ତ ଏଇଟା ଗୋଲ ଗୋଲ କିନା କାଟିଦେମା, ତାପରେ ଆମେ ଭାଜମା ଉଲ୍ଟି ପୁଲ୍ଟିକିନା, ଟିକେ ପ୍ଲେଟ୍ ଘୋଡ଼େଇ ଦେଲେ ଟିକେ ଜଲ୍ଦି ହେଇଯିସି।
ଭଲ୍ ଦିଶୁଛି ନା? ତମକେ ନାଇଁ ଦିଶବା, ଖାଲି ଅଣ୍ଡା ଦିଶୁଛି। କପଡ଼ା ଧର କର, ଲଟକିସି।
ସୋ ଫ୍ରେଣ୍ଡ ମାନେ, ଦେଖନ୍, ଆମର ବାଇଗଣ ଭଜା ହେଇଗଲା। ଇଆଡ଼େ ଆମର ସାର୍ ବି ଅଣ୍ଡା ଭୁଜିଆ ରେଡ଼ି କରିସାରିଲେନା। ତ ଚାଲ ବାଢ଼ି ବୁଢ଼ା ଦେମା ଆଉ ଖାନା ଷ୍ଟାର୍ଟ କରିଦେମା। ତ ଭିଡ଼ିଓଟା ଏତ୍କିରେ ଏଣ୍ଡ କରୁଛେ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ। ତ take care, good night.